କଟା ପାହାଡ଼ ଆଉ ପାହାଡ଼ ତଳେ ସବୁଜ ଜଳରାଶିରେ ପରିପୂର୍ଣ୍ଣ ଜଳାଶୟ। ଆପଣ ଏହି ଦୃଶ୍ୟକୁ ଦେଖିବା ପରେ ହୁଏତ ଭାବୁଥିବେ ଏହା ଲେହ ଲଦାଖ ଅଞ୍ଚଳ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚର୍ଚ୍ଚାରେ ରହିଥିବା ପ୍ରକୃତିର ଏହି ଅପୂର୍ବ ଶୋଭାରାଜି ରହିଛି ଖୋର୍ଦ୍ଧା ସହରଠାରୁ ଅଳ୍ପ ଦୂରରେ ଥିବା ନିଜିଗଡ଼ ତାପଙ୍ଗରେ। ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ସବୁଜ ବନାନୀ ଆକୃଷ୍ଟ କରୁଛି ପର୍ଯ୍ୟଟକମାନଙ୍କୁ। ସୋସିଆଲ ମିଡିଆରେ ଏହି ଅପୂର୍ବ ଦୃଶ୍ୟ ଭାଇରାଲ ହେବା ପରେ ଏବେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ବହୁତ ସୁନ୍ଦର ଜାଗା, ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଆପଣ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଏକ ମନୋରମ ପରିବେଶ ନିଜିଗଡ଼ ତାପଙ୍ଗ। ଆମେ ସୋସିଆଲ ମିଡ଼ିଆରୁ ଦେଖିକି ବହୁତ ପ୍ରଶଂସା, ଆମେ ଭାବୁଥିଲୁ ଯାହା ଗୋଟେ ମାନେ ବିଦେଶର ଜାଗା ଗୋଟେ, କିନ୍ତୁ ଆସି ନିଜେ ଦେଖିଲା ପରେ ଅନୁଭବ କରୁଛୁ ସତରେ ଆମ ଓଡ଼ିଶାରେ ଖୋର୍ଦ୍ଧାରେ ଏତେ ସୁନ୍ଦର ଜାଗା ଅଛି।
ଏହି ସ୍ଥାନ ପ୍ରଥମେ ପାହାଡ଼ ମାଳରେ ପରିପୂର୍ଣ୍ଣ ଥିଲା। ପଥର ମାଫିଆମାନେ ଏତେ ପରିମାଣରେ ପଥର ବ୍ଲାଷ୍ଟ କଲେ ଯେ ପଥରରେ ପରିପୂର୍ଣ୍ଣ ସ୍ଥାନଟି ଖାଲ ହୋଇଗଲା। ଧୀରେ ଧୀରେ ପଥର କଟା ବନ୍ଦ ହେବା ପରେ ବଢ଼ିଲା ଜଳସ୍ତର। ଏବେ ପ୍ରକୃତି ରାଣୀ ଢାଳି ଦେଇଛି ଅପରୂପ ଶୋଭା। ସିନେମାର ଗୀତ, ଆଲବମ୍ ଏବଂ ଫଟୋଗ୍ରାଫି ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଲୋକେ ଆସୁଛନ୍ତି।
ମୁଁ ଦେଖିଲି ବହୁତ ଜଣ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ମୋ ସାଙ୍ଗ ଜଣେ ଆସିଥିଲେ କିଛି ଦିନ ତଳେ, ସେ ବି ମୋତେ ଜଣେଇଲେ ଏ ବିଷୟରେ। ତ ମୋତେ ଆସିବା ପାଇଁକି ବହୁତ ସୁନ୍ଦର ଲାଗିଲା। ଯେତେବେଳେ ମୁଁ ଚିତ୍ର ଦେଖିଲି, ଫଟୋ ଦେଖିଲି ସବୁ, ମୋତେ ବହୁତ ବେଶୀ ସୁନ୍ଦର ଲାଗିଲା ଜାଗାଟା।
ମୁଁ ସୋସିଆଲ ମିଡ଼ିଆରେ ମୋର କିଛି ସାଙ୍ଗମାନେ ଫଟୋ ଛାଡ଼ିଥିଲେ, ତ ସେଇଥିରୁ ମୁଁ ଦେଖିକି ଜାଗା ବିଷୟରେ ଜାଣିବାକୁ ପାଇଲି। ଆଉ ବହୁତ ଲୋକ ଏଠିକି ଆକୃଷ୍ଟ ହେଉଛନ୍ତି। ଏଠି ପାଣିର ରଙ୍ଗ ଯେମିତି ଦେଖିପାରିବେ, ଏଠି ଗ୍ରୀନ୍ କଲର୍ ପାଣି ଅଛି ଆଉ ସେ ସିନେରୀ ଯେମିତି ଯେଉଁ ଭଳିଆ ଅଛି, ତ ଏଇଟାକୁ ଦେଖିବା ପାଇଁ ଆମେ ଆସିଛୁ। ଆଉ ଏଇଟା ଫରେନ୍ କଣ୍ଟ୍ରି ଭଳିଆ ବି ଦେଖିବାକୁ ଅଛି ଜାଗାଟା।
ଏହି ସ୍ଥାନ ବେଶ୍ ବିପଦପୂର୍ଣ୍ଣ ହୋଇଥିବା ବେଳେ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି।
ପ୍ରକୃତି ରାଣୀ ସତେ ଯେପରି ଏଠି ଗୋଟେ ଆଶୀର୍ବାଦ କଲା ଭଳି ଜଣାପଡ଼ୁଛି ଏବଂ ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକମାନେ ଏଠିକି ବର୍ତ୍ତମାନ ଆକୃଷ୍ଟ ହୋଇଛନ୍ତି। ଏବଂ ଦେଖିବା ପାଇଁ ପଡ଼ିବ ଯେ ଯଦି ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତା ଏବଂ ଏଭଳି ସୌନ୍ଦର୍ଯ୍ୟମୟ ପରିବେଶ ପ୍ରତି ଆକୃଷ୍ଟ ମଧ୍ୟ ହୋଇପାରନ୍ତା, ତାହେଲେ ଅନେକ ପର୍ଯ୍ୟଟକ ଏଥିପ୍ରତି ଆକୃଷ୍ଟ ମଧ୍ୟ ହୋଇପାରନ୍ତେ। ଖୋର୍ଦ୍ଧା ତାପଙ୍ଗରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।